ଆଙ୍ଗୁଠିରେ ଲାଗିଛି ଆଘାତ, ଯାହାଫଳରେ ଆଜି ଅଭ୍ୟାସ ମ୍ୟାଚ୍ରେ ପ୍ରଥମ ଦିନରେ ପଡ଼ିଆକୁ ଓହ୍ଲାଇବେନି ଗିଲ୍। ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଲା ଝଟକା। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ଅଧିନାୟକ ଗିଲ୍କୁ ଲାଗିଲା ଆଘାତ। ତେବେ ସିରିଜ୍ ପୂର୍ବରୁ ଅଭ୍ୟାସ ସମୟରେ ଆହତ ହୋଇଛନ୍ତି ଅଧିନାୟକ ଶୁଭମନ ଗିଲ୍। ଆଙ୍ଗୁଠିରେ ଆଘାତ ଲାଗିବା ପରେ ପଡ଼ିଆ ମଧ୍ୟକୁ ତୁରନ୍ତ ମେଡିକାଲ ଟିମ୍କୁ ଆସିବାକୁ ପଡ଼ିଥିଲା। ଅଗଷ୍ଟ 15ରୁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଦୃଷ୍ଟିରୁ ଏହି ସିରିଜ୍ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସିରିଜ୍ ଆରମ୍ଭରୁ ହିଁ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ିଯାଇଛି। ପ୍ରଥମେ ଷ୍ଟାର ବୋଲର ଜସପ୍ରୀତ ବୁମରା ଆହତ କାରଣରୁ ସମ୍ପୂର୍ଣ୍ଣ ସିରିଜ୍ରୁ ବାଦ୍ ପଡ଼ିଥିବା ବେଳେ ଏବେ ଅଧିନାୟକ ଶୁଭମନ ଗିଲ୍ ମଧ୍ୟ ଅଭ୍ୟାସ ସମୟରେ ଆହତ ହୋଇଛନ୍ତି। ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ ଦଳ କଲମ୍ବୋରେ ପହଞ୍ଚିବା ପରେ ଅଭ୍ୟାସ ଆରମ୍ଭ କରିଛି। ଆସନ୍ତା 7 ଅଗଷ୍ଟରୁ ଶ୍ରୀଲଙ୍କା 11 ବିପକ୍ଷରେ 3 ଦିନିଆ ୱାର୍ମଅପ୍ ମ୍ୟାଚ୍ ଖେଳିବା ପୂର୍ବରୁ ଦଳ ନେଟ୍ରେ କଠିନ ଅଭ୍ୟାସ କରୁଥିଲା। ଏହି ସମୟରେ ବ୍ୟାଟିଂ କରୁଥିବା ବେଳେ ଶୁଭମନ ଗିଲ୍ଙ୍କ ଆଙ୍ଗୁଠିରେ ବଲ୍ ବାଜିଯାଇଛି। ଆଘାତ ଲାଗିବା ପରେ ସେ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ତୁରନ୍ତ ମେଡିକାଲ ଟିମ୍ ପଡ଼ିଆକୁ ଯାଇଥିଲା। ଗିଲ୍ଙ୍କ ଆଙ୍ଗୁଠିରେ ଦୁଇଥର ବଲ୍ ବାଜିଥିଲା। ତେବେ ଚିକିତ୍ସା ପରେ ସେ ପୁଣିଥରେ ନେଟ୍କୁ ଫେରି ବ୍ୟାଟିଂ ଆରମ୍ଭ କରିଥିଲେ, ଯାହା ଦଳ ପାଇଁ ଆଶ୍ୱସ୍ତିର ବିଷୟ। ତଥାପି ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ଫିଟନେସ୍କୁ ନେଇ କୌଣସି ପ୍ରକାରର ରିସ୍କ ନେବାକୁ ଚାହୁଁନାହାନ୍ତି, କାରଣ ଇଂଲଣ୍ଡ ଗସ୍ତ ସମୟରେ ଗିଲ୍ ହାମଷ୍ଟ୍ରିଙ୍ଗ ସମସ୍ୟାରେ ମଧ୍ୟ ପୀଡ଼ିତ ହୋଇଥିଲେ। ଶ୍ରୀଲଙ୍କା ବିପକ୍ଷ ଏହି ଗୁରୁତ୍ୱପୂର୍ଣ୍ଣ ସିରିଜ୍ ପୂର୍ବରୁ ଏକାଧିକ ଖେଳାଳିଙ୍କ ଆଘାତ ସମସ୍ୟା ଟିମ୍ ଇଣ୍ଡିଆ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବେ ସମସ୍ତଙ୍କ ନଜର ଶୁଭମନ ଗିଲ୍ଙ୍କ ଫିଟନେସ୍ ଅପଡେଟ୍ ଉପରେ ରହିଛି। ତେବେ ଶୁଭମନଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିବା ଯୋଗୁଁ ସେ ଅଭ୍ୟାସ ମ୍ୟାଚ୍ର ପ୍ରଥମ ଦିନରେ ପଡ଼ିଆକୁ ଓହ୍ଲାଇବେ ନାହିଁ। ଏ ନେଇ ବିସିସିଆଇ ଘୋଷଣା କରିଛି। ବିସିସିଆଇର ଡାକ୍ତରୀ ଦଳ ତାଙ୍କର ଅଗ୍ରଗତି ଉପରେ ନଜର ରଖିଛନ୍ତି। ତେବେ ଗିଲ୍ଙ୍କ ବଦଳରେ ମଇଦାନକୁ ଓହ୍ଲାଇଛନ୍ତି କେଏଲ୍ ରାହୁଲ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।